ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାର ଆସିଲା ଭିସେରା ରିପୋର୍ଟ। ଭିସେରା ରିପୋର୍ଟ ଯାଜପୁର ପୋଲିସର ହସ୍ତଗତ ହୋଇଛି। ଯାଜପୁର ପୋଲିସ ରିପୋର୍ଟକୁ ତର୍ଜମା କରୁଛି। ଭିସେରା ରିପୋର୍ଟରେ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ଯାଜପୁର ପୋଲିସ ରିପୋର୍ଟ ଉପରେ ଅଧିକ ତର୍ଜମା କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିଲା, ଯେଉଁଥିରେ ଶ୍ୱାସରୁଦ୍ଧ ହୋଇ ଝରାଫୁଲ ନାୟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଏବଂ ପୂରା ଘଟଣାର ଖୁଲାସା କରିବା ପାଇଁ ଝରାଫୁଲଙ୍କ ଭିସେରା ଟେଷ୍ଟ କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ସ୍ୱାଇଁ ଗିରଫ ହେବା ସହ ଯେଉଁ ସ୍କୁଟରରେ ଝରାଫୁଲଙ୍କୁ ନିଆଯାଇଥିଲା ତାକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ରାକେଶକୁ ସହାୟତା କରିଥିବା ତାର ବନ୍ଧୁ ଶକ୍ତି ଶେଖରର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ।